ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ସମସ୍ୟା ଉପୁଜୁଥିବା ବେଳେ ଉମରକୋଟଠାରେ ନୂତନ ଉପଖଣ୍ଡ ଆରକ୍ଷୀ ମଧୁସିକ୍ତା ମିଶ୍ର ଏବଂ ନୂତନ ଥାନାଧିକାରୀ ଡମ୍ବରଧର ପ୍ରଧାନ ଏବଂ ସମସ୍ତ ପୋଲିସ କର୍ମଚାରୀଙ୍କ ଆହ୍ୱାନରେ ଉମରକୋଟ ଥାନାରେ ଏକ ଆମ ପୋଲିସ ସମିତିର ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଉମରକୋଟ ସହର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ମୋଟର ଚାଳକ ସଂଘର କର୍ମକର୍ତ୍ତା, ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଉମରକୋଟ ସହର ଟ୍ରାଫିକ୍ ସମସ୍ୟା, ପୁରୁଣା ବସ୍ଷ୍ଟାଣ୍ଡରେ ଠିଆ ହେଉଥିବା ଅଟୋ ଦ୍ୱାରା ବସ୍ରେ ଯାଉଥିବା ଯାତ୍ରୀମାନଙ୍କ ସମସ୍ୟା, ରାସ୍ତା ଉପରେ ମୋଟରସାଇକେଲ ରଖି ରାସ୍ତା ଜାମ୍ର ସମସ୍ୟା ଇତ୍ୟାଦି ଏଭଳି ଅନେକ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ସମସ୍ତ ସହରବାସୀ ନିଜ ନିଜ ପ୍ରସ୍ତାବ ଉପସ୍ଥାପନା କରିଥିଲେ ଏବଂ ସେମାନଙ୍କ ପ୍ରସ୍ତାବକୁ ଆଖି ଆଗରେ ରଖି ସମସ୍ତ ସମସ୍ୟାର ସମାଧାନ କିପରି କରାଯିବ ସେ ବିଷୟରେ ଉପଖଣ୍ଡ ଆରକ୍ଷୀ ମଧୁସିକ୍ତା ମିଶ୍ର ଏବଂ ଥାନାଧିକାରୀ ଡମ୍ବରଧର ପ୍ରଧାନ କହିଥିଲେ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।